ଚାପଡ଼ା ଉପରେ ଚାପଡ଼ା, ସେ ଯେଉଁ ରବି ଚାପଡ଼ା ଉପରେ ଚାପଡ଼ା ହେଲା, ପିଠିକି ଆଉ ଗାଲକୁ 10-15 ଚାପଡ଼ା କଷିଗଲା ପୁରା ଚାପଡ଼ା।
ମହିଳାଙ୍କୁ ପୋଲିସର ଆକ୍ରମଣ। ପୋଲିସ ଷ୍ଟେସନ ଆଗରେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଲେ ପୋଲିସ ବାବୁ। ପୋଲିସ କାମ ହେଉଛି ଲୋକଙ୍କୁ ସୁରକ୍ଷା ଦେବା। ହେଲେ ଦେଖନ୍ତୁ ଏହି ଭିଡିଓ, କେମିତି ପୋଲିସ ବାବୁ ଦେଉଛନ୍ତି ଲୋକଙ୍କୁ ସୁରକ୍ଷା।
ଯା ସବୁ ହେଇଯାଇଛି।
ଜଣେ କି ଦୁଇ ଜଣ ନୁହେଁ, ତିନି ଜଣ ପୋଲିସ କର୍ମୀଙ୍କ ଆକ୍ରମଣରେ ଗୁରୁତର ହୋଇପଡ଼ିଛନ୍ତି ଏବେ ମହିଳା। ମହିଳାଙ୍କ ଶାଢ଼ୀକୁ ଟାଣି ଚପଲରେ ପିଟିବା ସହ ମାଡ଼ ମାରି ଲହୁ ଲୁହାଣ କରିଥିଲା ପୋଲିସ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଚାନ୍ଦବାଲି ପୋଲିସ ଷ୍ଟେସନରେ। ଦଳିତ ମହିଳାଙ୍କ ସହ ତାଙ୍କର ନାବାଳିକା ନଣନ୍ଦକୁ ବି ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ଅଭିଯୋଗ ଅନୁସାରେ ଚାନ୍ଦବାଲି ଥାନା ପରିସରରେ ଜଣେ ଦଳିତ ମହିଳା ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ଆସିଥିଲେ। ସମ୍ପୃକ୍ତ ମହିଳାଙ୍କ ଛୋଟ ଛୁଆ ଏକ ଚପଲ ଖୋଳକୁ ଧରି ଖେଳୁଥିବା ବେଳେ ମହିଳା ଜଣକ ଚପଲ ଖୋଳକୁ ଥାନା ପରିସର ମଧ୍ୟକୁ ପକାଇ ଦେଇଥିଲେ। ଚପଲ ଖୋଳ କାହିଁକି ଡଷ୍ଟବିନରେ ପକାଇଲେ ନାହିଁ, ସେ ନେଇ ମହିଳାଙ୍କୁ କନେଷ୍ଟବଳ ରବି ସେଠୀ ମାଡ଼ ମାରିଥିଲେ। ମହିଳା ଜଣକ ପାଟିତୁଣ୍ଡ କରିବାରୁ ଥାନାର ଏଏସ୍ଆଇ ନେପାଳୀ ସାହା ଓ ଦୁଇ ଜଣ କନେଷ୍ଟବଳ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ଲହୁ ଲୁହାଣ କରିବା ସହ ତାଙ୍କ ନାବାଳିକା ନଣନ୍ଦକୁ ମଧ୍ୟ ମାରିବାକୁ ପଛାଇ ନଥିଲେ।
ସୋଦାଗାଳି କରୁଥିଲେ, ସେଥିପାଇଁ ଇଏ କନେଷ୍ଟବଳ ପ୍ରଥମେ ତାକୁ ବାରଣ କଲା। ବାରଣ କଲା ପରେ ସେ ମାନିଲାନି, ବରଂ ସେ ଅଧିକା ଭାବରେ ସୋଦାଗାଳି କଲା, ଟେକାପଥର ଫୋପାଡ଼ିଲା। ଆଉ ଟେକାପଥର ଯଦି ସବୁ ଫୋପାଡ଼ିଲା, ସେ ତାକୁ ଥାନାକୁ ଆଣିଛି, ଘୋଷାଡ଼ି ଘୋଷାଡ଼ିକି ଆଣିଛି ବୋଲି ଆମେ ଯାହା ଦେଖୁଛୁ। ଏ ବିଷୟରେ ଆମେ ଆଉ ଟିକେ ଇନକ୍ୱାରି କରୁଛୁ। ମହିଳାର ଏପର୍ଯ୍ୟନ୍ତ ଆମ ପାଖରେ ଅଭିଯୋଗ ହେଇନାହିଁ।
ତେବେ ଏହି ଘଟଣାକୁ ସ୍ଥାନୀୟ କିଛି ଯୁବକ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ଚାନ୍ଦବାଲି ଏସଡିପିଓ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅଭିଯୁକ୍ତ ପୋଲିସଙ୍କ ବିରୋଧରେ କେବେ ନିଆଯିବ ଆକ୍ସନ।
ତାକୁ ନେଇ ଖେଳୁଥିଲା। ମୁଁ ହେଲା ତାକୁ ପକେଇଦେ ସେଇ ଚପଲ ଖୋଳଟାକୁ। ସେ ଝିଅ ମୋର ଖେଳିକି ପକେଇ ସାରିଲା ପରେ, ସେ ଲୋକ ଯିବା ପରେ ମୁଁ ଏଇପଟକୁ ସେ ଚପଲ ଖୋଳଟା ଛାଟି ଦେଇଛି। ଛାଟି ଦେଲା ପରେ ହେଲା ଆଉ ସେ ମୋତେ କହିଲେ, ସେ ଗୋଟେଇକି ଆଣି ସେ ଚପଲ ଖୋଳ ସେ ଡଷ୍ଟବିନରେ ପକା। ମୁଁ କହିଲି, କାହିଁ ମୁଁ ଡଷ୍ଟବିନରେ କାହିଁ ଚପଲ ଖୋଳ ପକେଇବି? ନା, ଏତିକି ଖାଲି କହିଦେଇଛି। ତାପରେ ମୋତେ ଯାଇ ଚାପଡ଼ା ଉପରେ ଚାପଡ଼ା, ସେ ଯେଉଁ ରବି ଚାପଡ଼ା ଉପରେ ଚାପଡ଼ା ହେଲା, ପିଠିକି ଆଉ ଗାଲକୁ 10-15 ଚାପଡ଼ା କଷିଗଲା ପୁରା ଚାପଡ଼ା। ପୋଲିସ ଯାଇକି ସେ ଲୁଗା ଟାଣିକି ଘୋଷାରିକି ଆଣିକି ହେଲା ବାଡ଼େଇକି ଆହୁରି ଏପର୍ଯ୍ୟନ୍ତ ଘୋଷାରିକି ନେଇକି ଆଇଲା। ଆଜି ଆହୁରି କ'ଣ କରିଥାନ୍ତେ ତିନି ଜଣ ମୋତେ ଜଣା ନାହିଁ। ମୋ ସ୍ୱାମୀକୁ ଆଜି ଏଫଆଇଆର୍ ଦେଇଛି, ଜଗୁକୁ ଏଇଠି ଥିଲା, ନହେଲେ ଆଜି ମୋ ଅବସ୍ଥା ରଖିନଥାନ୍ତା। ତିନି ଜଣ ଯାକ ମୋତେ ଟାଣିକି ଘୋଷାରିକି, ଶାଢ଼ୀ ଆଉ ବ୍ଲାଉଜ ସବୁ ଥୁଆ ହେଇଛି। ଆଇଆଇସି ସାର୍ ମୋତେ ଶାଢ଼ୀ କିଣିକି ଦେଇଛନ୍ତି, ମୁଁ ସେ ପିନ୍ଧିକି ରହେ। ଆଇଆଇସି ସାର୍ଙ୍କ ପାଖକୁ ଯାଇଥିଲି, ମୋତେ ପଚାରିଲେ, ସବୁ କଥା କହିଲି।
Bureau report, NNS Odia.